ଦର୍ଶକ ବନ୍ଧୁ, ନମସ୍କାର। ନିଷ୍ଠା ତାଲିମ ଜାରି ରଖିଥିବା ଆପଣମାନେ ସମସ୍ତଙ୍କୁ ଆମର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ଶେଷ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ ତାଲିମ ଆରମ୍ଭ ହୋଇଯାଇଛି। ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 15 ଭିତରେ ଆପଣମାନଙ୍କୁ ଏ ତିନିଟା ମଡ୍ୟୁଲ୍ ଶେଷ କରିବାକୁ ପଡ଼ିବ। ଏଥର ତିନୋଟି ମଡ୍ୟୁଲ୍ ଅଛି, ଯେଉଁଟାକି ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ 18। ଏହି ପର୍ଯ୍ୟାୟ ସରିଲା ପରେ, ମାନେ ମଡ୍ୟୁଲ୍ 18 ସରିଲା ପରେ ଆପଣଙ୍କର ନିଷ୍ଠା ତାଲିମ ସମ୍ପୂର୍ଣ୍ଣ ହୋଇଯିବ। ତାହାପରେ ଆପଣମାନେ ଜାନୁଆରୀ ଶେଷ ସୁଦ୍ଧା ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହି ଅନଲାଇନ୍ ଟେଷ୍ଟରେ ଆପଣମାନେ ଜାଣିଥିବେ, ଆଗରୁ ଆମେ ଜଣାଇଥିଲୁ ଆମ ଚ୍ୟାନେଲରେ, 50% ମାର୍କ ରଖିବାକୁ ବାଧ୍ୟ ହେବେ। ଯଦି ଆପଣମାନେ 50% ମାର୍କ ନ ରଖିଲେ ଆପଣଙ୍କର ତାଲିମ ସମ୍ପୂର୍ଣ୍ଣ ହେବନି, ପୁଣି ଥରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଅନ୍ୟ ଅସୁବିଧା ବି ଥାଇପାରେ। ଆପଣ ଯଦି ଚାହୁଁଛନ୍ତି କିପରି 50% ମାର୍କ ଶେଷ ପରୀକ୍ଷା ରଖିବେ, ତାହେଲେ ଆମର ଚ୍ୟାନେଲରେ ଉପଲବ୍ଧ ଭିଡ଼ିଓକୁ ଦେଖନ୍ତୁ। ତାର ଲିଙ୍କ ଆମ ଡିସ୍କ୍ରିପସନରେ ଦେଇଦେଇଛୁ। ସେପରି ଯଦି ଆପଣ କରିବେ, ନିଶ୍ଚିତ ଭାବେ 50%ରୁ ଉର୍ଦ୍ଧ୍ୱ ମାର୍କ ଆପଣମାନେ ରଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର କୌଣସି ଡାଉଟ୍ ଥିଲେ ଆମକୁ ଲେଖିକି ଜଣାନ୍ତୁ। ବର୍ତ୍ତମାନ ଆମେ ମଡ୍ୟୁଲ୍ 18, ପକ୍ସୋ ଆଇନ 2012 ସେଟ୍ 4 ବିଷୟରେ କ୍ୱିଜ୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି, କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ସାଇବର ଠକେଇଟା ହେଉଛି ଅନଲାଇନ୍ ଶୋଷଣରେ ଯିବ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। କୋଉଟା? ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ଦେଖିବା, ସେଟା ହେଉଛି ଜରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଶୋଷଣ କିପରି ରୋକାଯାଇପାରିବ? ନା, ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି ଆମେ ରୋକିପାରିବା। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ବାନ୍ତି କରିବାଟା ହେଉଛି ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବୁଛନ୍ତି? ଏଠାରେ ଠିକ୍ ଉତ୍ତର ହେବ ଜୀବନ ତମାମ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଆମେ ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ନା, ପ୍ରାଥମିକ ବିଦ୍ୟାଳୟ ସ୍ତରରୁ। ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଶେଷ ପ୍ରଶ୍ନ। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ହେଉଛି ଜଣାଶୁଣା ବ୍ୟକ୍ତି ଏକା ହେଇଥିବେ। ତେଣୁ ଡି ଠିକ୍ ଉତ୍ତର ହେବ। ଆମେ 10ଟାରୁ 10ଟା ଉତ୍ତର ଦେଲୁ। ଦେଖିବା ଆମେ କେତେଟା ଠିକ୍ ହେଇଛି। ବର୍ତ୍ତମାନ ସବୁଯାକ ଠିକ୍ ହେଇଛି। ଧନ୍ୟବାଦ।